ମାତ୍ର 25 ମିନିଟରେ ଖେଳ ଖତମ। ସୀମାପାର ହମଲାର ଜବାବ ଦେଲେ ଭାରତୀୟ ଯବାନ। 25 ମିନିଟରେ ଭାରତର ତିନିସେନା ଦେଖାଇଲେ ନିଜ ପାରଙ୍ଗମ। ନଅ ଆତଙ୍କୀ ଆଡ୍ଡା ସ୍ଥଳୀକୁ କଲେ ଧୂଳିସାତ। ଅପରେସନ ସିନ୍ଦୁର ନେଇ ଭାରତୀୟ ସେନା ଦେଲା ବଡ଼ ସୂଚନା। ରାତି 1:50ରୁ 1:30 ମଧ୍ୟରେ ହୋଇଥିଲା ଅପରେସନ ସିନ୍ଦୁର। ଏଥିରେ ନଅଟି ଆତଙ୍କୀ ଆଡ୍ଡାକୁ କରାଯାଇଥିଲା ଟାର୍ଗେଟ। ଏପ୍ରିଲ 22 ତାରିଖରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ କାଲି ମଧ୍ୟରାତିରେ ପ୍ରତିଶୋଧ ନେଇଛି। ଭାରତୀୟ ସେନା ପାକ୍ ଅଧିକୃତ କାଶ୍ମୀର ଓ ପାକିସ୍ତାନର କିଛି ଅଂଶରେ ପ୍ରବେଶ କରି ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ବୈଦେଶିକ ସଚିବ ବିକ୍ରମ ମିଶ୍ର କହିଛନ୍ତି, ସୀମାପାର ହମଲାର ଜବାବ ଦିଆଯାଇଛି। ତାହାକୁ ରୋକିବାକୁ ତଥା ପ୍ରତିହତ କରିବାକୁ ନିଜ ଅଧିକାରର ପ୍ରୟୋଗ କରିଛୁ। ଏହାର ଜବାବରେ ଭାରତ ବିରୋଧରେ ଆଗକୁ ବି ହମଲା ହୋଇପାରେ, ଆମେ ପ୍ରସ୍ତୁତ ଅଛୁ। ତେବେ ବିଶ୍ୱ ଆତଙ୍କବାଦର ଆଡ୍ଡାସ୍ଥଳୀ ହେଉଛି ପାକିସ୍ତାନ। ଏଣୁ ପହଲଗାମ ଆକ୍ରମଣ ହମଲାର ଜବାବ ଅପରେସନ ସିନ୍ଦୁର ମାଧ୍ୟମରେ ଦିଆଯାଇଛି। ସବୁ ତଥ୍ୟ ପ୍ରମାଣ ମିଳିବା ପରେ ଆକ୍ରମଣ ହୋଇଛି। କେବଳ ଆତଙ୍କୀ ଆଡ୍ଡାସ୍ଥଳ ଉପରେ ଆକ୍ରମଣ ହୋଇଥିବା ସ୍ପଷ୍ଟ କରିଛି ଭାରତୀୟ ସେନା। ଏହି ଆକ୍ରମଣରେ ପ୍ରାୟ 90 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଆକ୍ରମଣ ସେହି ନରସଂହାରୀ ନୃଶଂସ ଆତଙ୍କବାଦୀଙ୍କୁ କଡ଼ା ଜବାବ। ଅପରେସନ ସିନ୍ଦୁର ମାଧ୍ୟମରେ ଜାମ୍ମୁ କାଶ୍ମୀର ପହଲଗାମରେ 26 ଜଣ ସାଧାରଣ ନାଗରିକଙ୍କ ନିର୍ମମ ହତ୍ୟାର ବଦଲା ନେଇଛି ଭାରତ। ଅନ୍ୟପଟେ ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଥରହର। ପାକିସ୍ତାନରେ ଏମର୍ଜେନ୍ସି ଜାରି ହୋଇଛି। ଭାରତର ଆକ୍ରମଣ ପରେ ପାକିସ୍ତାନର ସବୁ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ମେଡିକାଲରେ ମଧ୍ୟ ଜରୁରୀକାଳୀନ ସ୍ଥିତି ଘୋଷଣା ହୋଇଛି। ରାୱଲପିଣ୍ଡି, ଲାହୋର ବିମାନ ବନ୍ଦର ବନ୍ଦ ରହିଛି। ସୀମାକୁ ପାକିସ୍ତାନ ସେନା ପଠାଇଥିବା ସୂଚନା ମିଳିଛି। ଏପଟେ ଭାରତ ସୀମାରେ ଥିବା ଯବାନଙ୍କୁ ତତ୍ପର ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପାରାମିଲିଟାରୀ ଫୋର୍ସଙ୍କ ଛୁଟି ବି ବାତିଲ ହୋଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।